ନମସ୍କାର, ମୁଁ ଉର୍ମିଳା ଗିରି ବିଶ୍ୱାଳ। ମୋର ଗଳ୍ପର ଶୀର୍ଷକ ହେଲା ଓଲଟ ଚାପୁଡ଼ା। ଅଜବ ଏ ମଣିଷ, ଅଦ୍ଭୁତ ତାର ମୋହ। ଜୀବନ ଥିଲେ ସଂସାର କଲେ, ପଥର ପଡ଼ିଲେ ସହି। କିଏ ସେ କେଉଁ କାଳରୁ କହିଥିଲା କେଜାଣି, ଆଜି ବି ସେଇ କଥାକୁ ଲୋକେ ଦୋହରାଇ ଚାଲିଛନ୍ତି। ସତରେ ଅଭିନୟର ଏ ଦୁନିଆ, ଏଠି ସବୁ ଗୋଟେ ଗୋଟେ ମୁଖାଧାରୀ। କେଉଁ ମୁହୂର୍ତ୍ତରେ ଏଣ୍ଡୁଅ ଭଳି ରଙ୍ଗ ବଦଳାଇ ମହାରାକ୍ଷସ ପାଲଟିବେ କହିହେବନି। ହଁ, ଜୀବନର ଏ ଗୋଲକ ଧନ୍ଦାକୁ ବୁଝିବାରେ ଚକ୍ରଧାରୀ ମଧ୍ୟ ହାର ମାନିବେ। ଆଉ ଆମେ ତ ସାମାନ୍ୟ ମନୁଷ୍ୟ। ଏଠି ମୋର ମୋର ହୋଇ ଯେଉଁମାନଙ୍କୁ ସାତଗଣ୍ଠି କରି ରଖିବ, ସେମାନେ ହିଁ ଅଣ୍ଟି ଚୁରି ହୋଇ ତଣ୍ଟି କାଟି ତୁମର ଏପରି ସର୍ବନାଶ କରିଯିବେ ଯେ ତୁମେ ମୁହଁ ଲୁଚାଇ ଲୋକେ କ'ଣ କହିବେ ଭାବି ସବୁ ଦୁଃଖକୁ ପେଟରେ ପୂରାଇ ତାଲା ପକାଇ ସେ ଚାବିକୁ ମଧ୍ୟ ହଜାଇଦେବ କେଉଁ ସ୍ୱାଭିମାନର ସାତତାଳ ସମୁଦ୍ର ମଧ୍ୟରେ, ତାହା କହିହେବ ନାହିଁ। ଯେମିତି କରିଥିଲେ ସ୍ୱପ୍ନେଶ୍ୱର ବାବୁ, ନିଜକୁ ନିଜ ମନ କୋଠରୀରେ ତାଲା ପକାଇ ଆଜୀବନ କଏଦୀ କରି, ନା ସ୍ତ୍ରୀ ନା ପିଲାମାନଙ୍କୁ କାହାକୁ କିଛି କହି ଫାଇଦା ନାହିଁ ବୋଲି ଭାବି ପଥର ପାଲଟିଯିବା ଉଚିତ ମନେ କରୁଥିଲେ। ସତରେ ଏ ଦୁନିଆରେ ମଣିଷ ବଡ଼ ଅସହାୟ। ତାଠାରୁ ବିଚାରା ଏ ପୃଥିବୀରେ କେହି ବି ନାହିଁ। ଖାଲି ପୃଥିବୀରେ ସର୍ବଶ୍ରେଷ୍ଠ ବୁଦ୍ଧିମାନ ଜୀବ ବୋଲି ବୃଥା ଅହଙ୍କାରରେ ଡେଙ୍ଗୁରା ପିଟେ ସିନା, କିନ୍ତୁ ସେ ସବୁଠାରୁ ହେୟ, ଉପେକ୍ଷା, ନିର୍ଯାତନାର ମଶାଣି ଉପରେ ନିତି ନିଜର ଶବକୁ ଜାଳିଥାଏ ଯନ୍ତ୍ରଣାର ଜୁଇ ଜାଳି। ସ୍ୱପ୍ନେଶ୍ୱର ବାବୁଙ୍କ ଦୁଇ ସନ୍ତାନ, ଜଣେ ଲଣ୍ଡନ ଫେରନ୍ତା ଓକିଲ ଓ ଅନ୍ୟ ଜଣକ ଆମେରିକାରେ ଶିକ୍ଷାଲାଭ କରି ଫେରିଥିବା ଡାକ୍ତର। ନିଜେ ଆଇଏଏସ୍ ହୋଇ ଜୀବନସାରା ପ୍ରଶାସନିକ ଚାକିରି କରି ନୀତି ନିୟମ, ସଂସ୍କାର ଓ ଅନୁଶାସନ ଭିତରେ ବାନ୍ଧି ରଖିବାର ପ୍ରଚେଷ୍ଟାରେ ପାଗଳ ଥିଲେ ସେ। ତାଙ୍କ ଚାରିପାଖର ଦୁନିଆକୁ ଧରାଇ ଦେଉଥିଲେ କର୍ତ୍ତବ୍ୟ ଓ କର୍ମର ଦ୍ୱାହି ଦେଇ ବିଜ୍ଞାପନ କରି ନିଜ ସରଳତା ଓ ମାନବିକତା ପାଇଁ। ମାତ୍ର ହେଲା କ'ଣ? ମାତ୍ର ହେଲା କ'ଣ? ନିଜ ପିଲାମାନେ ତାଙ୍କ ତିଆରି ଦୁନିଆକୁ ଉନ୍ନତିର ଡିନାମାଇଟ୍ ମାଡ଼ରେ ଛିନ୍ଛତ୍ର କରି ଆଗକୁ ମାଡ଼ି ଯାଇଥିଲେ କୃତିତ୍ୱର ରକେଟରେ ବସି। ସେ ଥିଲେ ଅଫିସ କାମରେ ବ୍ୟସ୍ତ, ସରକାରଙ୍କ ପାଖରେ ମୁଣ୍ଡ ବିକି ଛାଡ଼ ଗୃହ କାର୍ଯ୍ୟ କର ରାଜକାର୍ଯ୍ୟର ଡିଣ୍ଡିମ ପେଟି। ଆଉ ଅର୍ଦ୍ଧାଙ୍ଗିନୀ ସୁହାସିନୀ ଥିଲେ ଗୃହ କାମରେ ବ୍ୟସ୍ତ ସୁଗୃହିଣୀ। ଦିବାରାତ୍ର ଏକାକାର କରି ସମାଜରେ ପ୍ରତିଷ୍ଠିତ ହେବାକୁ ପ୍ରତିଜ୍ଞାବଦ୍ଧ ହୋଇ ନିଜ ଜୀବନର ସମସ୍ତ ସୁଖ ଓ ଖୁସିକୁ ପିଲାଙ୍କ ପିଛାରେ ଜଳାଞ୍ଜଳି ଦେଇ ଦେଇଥିଲେ। ଲାଭ କ'ଣ ହେଲା? ଲାଭ କ'ଣ ହେଲା? ଦୁଇ ଜଣ ଦୌଡ଼ୁଥିଲେ, ଦୌଡ଼ୁଥିଲେ ଏତେ ଯେ ଅପ୍ରାକୃତିକ ଅଭିନୟ ଭିତରେ ପ୍ରତି ମୁହୂର୍ତ୍ତରେ ଦୁଇ ଜଣଙ୍କ ମଧ୍ୟରେ ଝଡ଼, ମହାବାତ୍ୟା, ଭୂମିକମ୍ପ, ମହାବନ୍ୟା ସୃଷ୍ଟି ହୋଇ ସେମାନଙ୍କ ପାଣିପାଗକୁ ପ୍ରଦୂଷିତ କରି ଛିନ୍ଛତ୍ର କରି ଚାଲିଥିଲା। କେତେବେଳେ ଦୁହିଁଙ୍କ ମଧ୍ୟରେ ଅଭିମାନର ସୁଉଚ୍ଚ ମେଘନାଦ ପାଚେରୀ ଠିଆ ହୋଇଯାଇଛି, ସେଇଟା ଦେଖିବାକୁ ସମୟ ନଥିଲା। ଏମିତି ହୁଏ ସାଧାରଣତଃ ଆମ ଓଡ଼ିଆ ପରିବାରରେ। ଆମର ତ୍ୟାଗ ସଂସ୍କାର ଆମକୁ ପେଶି ଦିଏ ଚୁନା କରି, ଆମର ଗର୍ବକୁ ଉପହାସ କରି, ଆଉ ଆମେ ହୋଇଯାଉ ତ୍ରିଶଙ୍କୁ ଅନ୍ୟ ପାଇଁ କରି କରି। ଯାହା ହୋଇଥିଲା ଦୁଇ ସ୍ୱାମୀ ଓ ସ୍ତ୍ରୀଙ୍କର ଜୀବନାକାଶରେ ସବୁବେଳେ ଅଶାନ୍ତିର ବାଦଲ ତାଙ୍କ ଦୁନିଆକୁ କରୁଥିଲା ମେଘାଚ୍ଛନ୍ନ। ଦୁହେଁ କର୍ମକ୍ଳାନ୍ତ ଜୀବନରେ ପରସ୍ପର ମିଠା ପଦିଏ କଥା କହି ମାନଭଞ୍ଜନ କରି ନିଜ ବୁଝିବାକୁ ସମୟ ଦେଇପାରିନଥିଲେ। ସବୁବେଳେ ପିଲା ଛୁଆଙ୍କ ସମସ୍ୟା, ସେମାନଙ୍କର ସୁଖ ଉନ୍ନତି କଥା ଭାବି ଭାବି ନୀତି ଚାଲିଥିଲା ଘରେ ମହାଭାରତ ରାମାୟଣ। ଜଣେ ଅନ୍ୟ ଜଣକୁ ଦୋଷ ଦେଇ ଚାଲିଥିଲେ। ଘରେ ଚାଲିଥିଲା ସବୁବେଳେ ତୁମୁଳ କାଣ୍ଡ। ଯେତିକି କର୍ମକ୍ଳାନ୍ତ ଜୀବନରେ ସମୟ ମିଳୁଥିଲା, ସେତିକି ବି ସେମାନେ ନିଜ ପାଇଁ ଲଗାଇ ପାରୁନଥିଲେ। ଝଗଡ଼ା କରି ଅଭିମାନ ସ୍ୱାଭିମାନ ଭିତରେ ଫସିଯାଇ ସବୁବେଳେ ପିଲାଙ୍କ ପାଇଁ କେଉଁଠୁ ଟଙ୍କା ଆସିବ ଓ ଜମି ବିକା ହେବ, ଏଇଟା ଥିଲା ତାଙ୍କର ଚିନ୍ତା। ଶେଷରେ ଦୁହେଁ ଦୁହିଁଙ୍କ ସ୍ୱପ୍ନକୁ ସାକାର କରି ଜଣକୁ ଓକିଲ, ଜଣକୁ ଡାକ୍ତର କରିଥିଲେ। ବିଦେଶ ଫେରନ୍ତା ଡିଗ୍ରୀ ମଧ୍ୟ ଦିଆଇଥିଲେ। କିନ୍ତୁ ହେଲା କ'ଣ? ଜଣେ ଲଣ୍ଡନ ଯାଇଥିଲା ପାଠ ପଢ଼ି, ଯେ ଆସିଲା ବେଳେ ଆଣିଲା ଇଂରେଜ ବୋହୂ। ଆଉ ଜଣେ ଆମେରିକାରୁ ପଢ଼ି ଆସିବା ଭିତରେ ଆଣିସାରିଥିଲା ଭାରତୀୟ ବଂଶୋଦ୍ଭବ ଏକ ଅତ୍ୟାଧୁନିକା ସଭ୍ୟା ଅର୍ଦ୍ଧାଙ୍ଗିନୀ, ଯିଏ ଯାହା ସଂସାର ବୋଇତ ଟାଣିବାରେ ଥିଲେ ବ୍ୟତିବ୍ୟସ୍ତ। ବାପା ମାଆଙ୍କୁ ଦେଖିବାକୁ ନଥିଲା ସମୟ ବା ଇଚ୍ଛା। କାରଣ ସଂସାର କଲା ପରେ ନିଜ ସ୍ତ୍ରୀ କଥାରେ ମୁଣ୍ଡ ହଲାଇ ନୃତ୍ୟ କରିବା ବ୍ୟତୀତ ସେମାନଙ୍କ ପାଖରେ ଆଉ କ'ଣ ବା ଚାରା ଥିଲା? ବାପା ମାଆର ସଂଜ୍ଞା ବୁଝୁଛି କିଏ? ବାପା ମାଆଙ୍କର କର୍ତ୍ତବ୍ୟ ଥିଲା ଛୁଆ ଜନ୍ମ କରି ସେମାନଙ୍କର ପ୍ରତିପୋଷଣ କରିବା। କ'ଣ ନୂଆ କଥା କରିଦେଲେ ଯେ? ଏ ତ ଦୁନିଆର ରୀତି। ସମାଜରେ ସୁନାମଧ୍ୟାହ୍ନ କରାଅ, ଆଉ ଯିଏ ନ ପାରିଲା ସେ ହେଲା ଉପହାସିତ। ଅପାରଗ ପଣିଆର ମୁକୁଟ ପିନ୍ଧି ସର୍ବସାଧାରଣରେ ସେ ଦେଲା ସେମାନଙ୍କୁ କୈଫତ, ନିଜର ଅଯୋଗ୍ୟପଣ ଓ ବୁଦ୍ଧିହୀନତାର ଲାଙ୍ଗୁଡ଼ ଜାକି। ହସ ଲାଗେ, ହସ ଲାଗେ ଥରେ ଥରେ ସ୍ୱପ୍ନେଶ୍ୱର ବାବୁଙ୍କୁ। ନିଜ ସ୍ୱପ୍ନର ମହଲରେ ପ୍ରତିଧ୍ୱନିତ ହୁଏ ତାଙ୍କର ନିଜର ହସ, ବୁମେରାଙ୍ଗ ହୋଇ ଫେରେ ପୁଣି ଥରେ ମହଲର ମାର୍ବଲ କାନ୍ଥରେ ଧକ୍କା ଖାଏ। ଆଉ ବାବୁ ସ୍ୱପ୍ନେଶ୍ୱର ଯେତେବେଳେ ସାଙ୍ଗ ମହଲରେ ବାह ଭାଇ ବାହ, କି ସୁନ୍ଦର ପାଠ ପଢ଼ୁଛନ୍ତି ପିଲାମାନେ, ଶୁଣନ୍ତି ଖବରକାଗଜରେ ପଢ଼ିଲି ଆପଣଙ୍କ ପିଲା ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି, କି ଗୌରବର ବିଷୟ ସତରେ। ଆମ ପିଲାଙ୍କୁ ଯେତେ ଚାଷ କରି କରି ମୁଣ୍ଡରେ ପୁରାଅ, ସବୁ ତ ଗୋବର ଗଣେଶ, ବୁଦ୍ଧି ଥିଲେ ସିନା ପଶିବ। ସେମାନଙ୍କୁ ଯାହା କୁହ ଏ କାନରେ ପୂରାଇ ସେ କାନରେ ବାହାର କରିଦେଉଛନ୍ତି। ଆପଣଙ୍କ ପିଲାମାନେ ମାନୁଛନ୍ତି ବୋଲି ସିନା ଆପଣ କରିପାରୁଛନ୍ତି। ଆମର ତ ଓଳିଆରୁ ପଡ଼ି ଗଜା, ଖଜୁରୀ ଗଛର କି ଗୁଣ ବାହୁନିବି, ସେ ତ ମୂଳରୁ ପାହାଚ ପାହାଚ। ଛାଡ଼, ଯେମିତି କର୍ମ ସେମିତି ଫଳ। ଆପଣ କରିଯାଇଥିଲେ ବୋଲି ସିନା ପାଇଛନ୍ତି। ଦେଖୁନାହାନ୍ତି, ପୁଅ ଦୁଇଟା ଚାରି ଚାରିଟା କୋଠା କଲେଣି, ମହଲ ଭଳି ଘର, ତିନି ଚାରିଟା ମହଲା ଆପାର୍ଟମେଣ୍ଟ, ତିନି ଚାରି ମହଲା ଆପାର୍ଟମେଣ୍ଟ, ସୁନ୍ଦର ବଗିଚା, ଚାକର ପୂଜାରୀ, ଗାଡ଼ି ସବୁଥିରେ ଭରପୁର। କାହାର ନଜର ନ ଲାଗୁ ସ୍ୱପ୍ନେଶ୍ୱର ବାବୁଙ୍କ ଘର ଉପରେ। ଦେଖନ୍ତୁ, ଖଣ୍ଡିଆ ଝାଡ଼ୁଟେ ବାନ୍ଧନ୍ତୁ, ନହେଲେ ହଇରାଣ ହେବେ ଆପଣ। ଆପଣ ଜାଣିନାହାନ୍ତି ଏ ହାଇଟା ବଡ଼ ଖରାପ ଜିନିଷ। ଯଦି କାହାର ବି ଖରାପ ଦୃଷ୍ଟି ପଡ଼ିଗଲା, ତାହେଲେ ଅସରନ୍ତି ଭଣ୍ଡାର ବି ପବନରେ ଉଡ଼ିଲା ଭଳି ନିମିଷକରେ ଉଡ଼ିଯିବ। ଅବସର ପରେ ଆରାମ ହିଁ ଆରାମ, ନା ଚିନ୍ତା ଅଛି ନା ଦକ। ମାମୁଁ ମାଇଁ ଦୁଇ ପ୍ରାଣୀ ଚକର ଚକରି ଭଳି ଅନାଇ ବସି ପ୍ରେମରେ ମସଗୁଲ ହେଉଥାନ୍ତୁ। ସ୍ୱପ୍ନେଶ୍ୱର ବାବୁଙ୍କୁ ଆଜିକାଲି ଏକଥା ସବୁ ଓଲଟ ଛାପଡ଼ ଚାପଡ଼ ବୋଲି ଲାଗୁଥିଲା। କାରଣ ସେ ଜାଣିଛନ୍ତି ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ମଧ୍ୟ ହୁଏ ନାହିଁ। ସେ ଅନୁଭବ କରିଛନ୍ତି ତାଙ୍କ ପରଦା ଚଳର ଚାଲିଥିବା ମହାବିତ୍ପାତକୁ। କହିବେ କାହାକୁ? ବରଂ ଯେମିତି ଚାଲିଛି ଚାଲୁଥାଉ। ଜୀବନସାରା କାମ ଚାପରେ ଅଣହେଳା କରିଥିବା ଅର୍ଦ୍ଧାଙ୍ଗିନୀ ଭାବି ଭାବି ବିଛଣା ଧରିଲେଣି। ନା ଠିକ୍ରେ ଖାଉଛନ୍ତି ନା ଶୋଉଛନ୍ତି। ସେ ଚାହିଁଲେ ବି ତାଙ୍କୁ ବୁଝାଇ ପାରୁନାହାନ୍ତି। ଯଦି କିଛି କହୁଛନ୍ତି ତେବେ କାମୁଡ଼ା କାମୁଡ଼ି ହେବା ସାର ହେଉଛି। କ'ଣ ବା କରିବେ? ସେ ନାଚାର, ନିଜର କପାଳ ଫଟା। ହଜାରେ ଥର ବିଭିନ୍ନ କଥାରେ ଛୁଆଙ୍କ ପରୀକ୍ଷାରେ କୌଣସି ବିଷୟରେ 100ରୁ 90 ହୋଇଗଲେ ନିଜେ ତ ଅଭିଯୋଗ ଫର୍ଦ୍ଦ ଧରି ପ୍ରଥମ ଧାଡ଼ିରେ ସର୍ବାଗ୍ରେ ଛିଡ଼ା ହୋଇ ସ୍ତ୍ରୀଙ୍କୁ ବାକ୍ୟାଘାତରେ ରକ୍ତାକ୍ତ କରନ୍ତି। ତୁମେ ମନସ୍ତତ୍ତ୍ୱ ବିଭାଗରେ ଏମ୍.ଏ. କରିବା ଉଚିତ ନଥିଲା, କୌଣସି ଗାଈ ଗୁହାଳରେ ରଖୁଆଳି ହୋଇ ଗୋବର ଗୋଟେଇବା କଥା ଥିଲା, ଇତ୍ୟାଦି ଇତ୍ୟାଦି। ଘରେ ଦିନସାରା ରହୁଛ, ମୁଁ ଅଫିସ ଚାପରେ ନିଶ୍ୱାସ ନେଇପାରୁନି। ମାତ୍ର ପିଲାଙ୍କୁ ଅଣହେଳା କରି ତୁମ ଭାଇ ଭଳି ବଜାରୀ ଛତରା ଅଶିକ୍ଷିତ ବ୍ୟାଙ୍କ କିରାନୀ କରିବ ନା କ'ଣ? ଦିନ ରାତି ବସି ଫାଇଲ ଚଷୁଛି ଯେ ଚଷୁଛି। ଏମାନେ ଆଇଏଏସ୍ ଅଫିସର ସ୍ୱପ୍ନେଶ୍ୱର ବାବୁଙ୍କ ପିଲା, ସେ କାଳର ଟପର, ଆଉ ଏମାନେ ପୁରା ହାଇବ୍ରିଡ୍। ସେ କାଳର ଟପର ଆଉ ଏମାନେ ହେଲେ ପୁରା ହାଇବ୍ରିଡ୍। ତାଙ୍କ ମସ୍ତିଷ୍କରେ କେତେ ଯେ ଅତ୍ୟାଧୁନିକ କମ୍ପ୍ୟୁଟର ବୁଦ୍ଧି ରହିଛି ସେଇଟା ଦେଖ। ସେସବୁ ମୋର ଦିଆ। ଥରେ ଭାବିଲ, ସିଂହ ଛୁଆ ହେବେନି କ'ଣ ଶୃଗାଳ ହେବେ? ମନେ ପଡ଼ିଲେ ଲଜ୍ଜା ଲାଗୁଛି। ସତରେ କ'ଣ ସିଂହ ଥିଲେ ନା ଶୃଗାଳ? ସିଂହର ଖୋଳପାରେ ସିଏ ଥିଲେ ସତରେ ଶୃଗାଳ। ନହେଲେ ଉନ୍ନତିର ନିଶାରେ ମାତାଲ ହୋଇ ମଣିଷ ନାଁରେ ପାଗଳ ଗଢ଼ି ନଥାନ୍ତେ। ଆଜି ଯଦି ନିସଙ୍ଗତା ଅବହେଳା ପାଉଛନ୍ତି, ସେଥିରେ ତାଙ୍କ ଭୁଲ ନା ପିଲାଙ୍କ ଭୁଲ? ତାଙ୍କ ଶିକ୍ଷାଦାନ ତ ଥିଲା ତାଙ୍କ ଟଙ୍କା ପଛରେ ଦୌଡ଼ି ଚିକମିକ୍ ଦୁନିଆର ସମସ୍ତଙ୍କ ଆଖିରେ ଝଟକା ମାରି ଚମକ ଦେଖେଇବା। ସମ୍ପର୍କର ପ୍ରକୃତ ଅର୍ଥ ବୁଝାଇଥିଲେ ଆଜି ପିଲାମାନେ ଏପରି ବାଟହୁଡ଼ା ହୋଇନଥାନ୍ତେ। ତ୍ୟାଗର ଭାଷା ସେମାନଙ୍କ ମୁହଁ ଓ ମସ୍ତିଷ୍କରେ ବୁଝାଇ ପାରିଲେନି ସେ। ଲଜ୍ଜିତ ଓ ଅନୁତପ୍ତ ଥିଲେ ସେ।
ସେତେବେଳେ ସ୍ତ୍ରୀଙ୍କ କଥା ବୁଝୁନଥିଲେ କି ବୁଝିବାର ଚେଷ୍ଟା ବି କରିନଥିଲେ ପଦବୀର ଅହଙ୍କାରରେ। ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଭୁଲଟା ଜାଣିପାରୁଛନ୍ତି। ଯେତେବେଳେ ସ୍ତ୍ରୀ କିଛି କହିବାକୁ ଚେଷ୍ଟା କରୁଥିଲେ, ସେ ଚିଡ଼ି ମୂକ ଗାଈ କରିଦେଉଥିଲେ। ତାର ପ୍ରତିଫଳ ସେ ଭୋଗିବେନି ତ ଆଉ ଭୋଗିବ କିଏ? ପାଠ ଅପେକ୍ଷା ଷାଠର ମହତ୍ତ୍ୱ ସେ ବୁଝିଥିଲେ ଜୀବନର ପରିଣତି ବୟସରେ। ଆଗରୁ ବାପା ଚାଷୀ ଥିଲେ। ଶଯ୍ୟାରେ ପଡ଼ିଥିଲା ବେଳେ ତାଙ୍କୁ କହିଥିଲେ, ବାପା, ମୁଁ ପାଠ ପଢ଼ାଇ ଭୁଲ କରିଛି। ଯଦି ମୂର୍ଖ କରିଥାନ୍ତି ତୁମ ସବୁଙ୍କୁ ମୋ ଭଳି ଚାଷୀ କରି, ତେବେ ମଲାବେଳେ ରୋଗ ଶେଯରେ ଏକୁଟିଆ ପଡ଼ିବାର ଯନ୍ତ୍ରଣା, ନିଜ ଅନ୍ତଃସ୍ୱରର ଅଟ୍ଟହାସ୍ୟ ଶୁଣିନଥାନ୍ତି। ଠିକ୍ ସେଇ ଅଭିଶାପରେ ସେ ଥିଲେ ଅଭିଶପ୍ତ। ନିଜର ଶିକ୍ଷାର ଔଦ୍ଧତ୍ୟରେ ଧରାକୁ ସରା ମନେ କରୁଥିଲେ। ତେଣୁ ଆଜି ଗୋବିନ୍ଦ ଗୋବିନ୍ଦ ଭଜି ନିଜ ପାପର ପ୍ରକ୍ଷାଳନ କରିଚାଲିଛନ୍ତି। ସେଦିନ ନାତି ଟୋକା ଇଂରାଜୀ ମାଧ୍ୟମରେ ପଢ଼ି ମାମାକୁ ମମି କହିଲା ବେଳେ ବୁଝାଉଥିଲେ, ପୁଅ, ମମି ଅର୍ଥ କବର। ମା ଡାକରେ ଅମୃତ ଅଛି। ଆମ ଓଡ଼ିଆ ଘର ମା ଥରେ ଡାକି ଶିଖ। ନାତି ଟୋକା ପାଲଟା ଜବାବ ଦେଇଥିଲା, ହା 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 ଜେଜେ, ସବୁ ଫେସନ୍। ତୁମେ ଏତେ ବଡ଼ ହୋଇ ବି ଏବେ ବି ବୋକା ଅଛ। ବର୍ତ୍ତମାନ ଆମେ ବିଂଶ ଶତାବ୍ଦୀର କମ୍ପ୍ୟୁଟରର ଛୁଆ। ତେଣୁ ଏମିତି କହିଲେ ଲୋକେ କହିବେ ମଫ ନାଲି ଚୂଡ଼ା। ରଖ ତୁମ ଭାଗବତ ଜ୍ଞାନ। ମମି ଶୁଣିଲେ ହସି ହସି ଗଡ଼ିଯିବେ। ତୁମେ ସେ ପୁରାତନ ପ୍ରସ୍ତର ଯୁଗରେ ରହିଗଲ। ଗୋବର ଛୁଇଁଲେ ପବିତ୍ର ହବନି। ସେସବୁ ଶିମିଳି ତୁଳା ହୋଇ ଉଡ଼ିଗଲାଣି ଛାୟାପଥରୁ ଛାୟାପଥ। ଶକ୍ତ ଓଲଟ ଚାପୁଡ଼ାଟେ କାନମୂଳରେ ବସିଗଲା ଭଳି ସ୍ୱପ୍ନେଶ୍ୱର ବାବୁ ମୁହଁ ଚୁପ୍ କରି କାମ ବାହାନାରେ ଉଠିଗଲେ ବଗିଚା ଆଡ଼କୁ। ଆଧୁନିକ ନାତି ସହିତ ଯୁକ୍ତି କରିବାକୁ ଧୈର୍ଯ୍ୟ ତାଙ୍କର ନଥିଲା। ପଛରୁ ନିଷ୍ପ୍ରଭ ଦୃଷ୍ଟିରେ ଅନାଇଥିଲେ ଅର୍ଦ୍ଧାଙ୍ଗିନୀ ସୁହାସିନୀ। ଯେପରି ତାଙ୍କ ସନ୍ନ୍ୟାସିନୀ ପ୍ରାଣରେ ନଥିଲା କିଛି ବି ପ୍ରତିକ୍ରିୟା। ସହି ସହି ଗୋଧି ଚମଡ଼ା ହୋଇଯାଇଥିଲା। ତାଙ୍କୁ କୌଣସି କଥା କିଛି ଫରକ ପଡ଼ୁନଥିଲା। ନମସ୍କାର।